କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳବସନ୍ତ ପଞ୍ଚାୟତରେ ଆଜି ଧର୍ମଦାସପୁରଠାରେ ମା ସରସ୍ୱତୀଙ୍କୁ ପୂଜା କରିବା ପରେ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ବାରିକ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଚିତ୍ରରେଖା ବଳ, ସମିତି ସଭ୍ୟା ପ୍ରାର୍ଥିନୀ ଲୋପାମୁଦ୍ରା ଭୂୟାଁ ମୂଳବସନ୍ତ ପଞ୍ଚାୟତରେ ଆଜି ଗାଁ ଗାଁ ବୁଲି ତାଙ୍କ ସମର୍ଥକଙ୍କ ସହ ଭୋଟ ପ୍ରଚାର କରିବା ସହ ପଞ୍ଚାୟତର ଗୁରୁଜନ, ବୁଦ୍ଧିଜୀବୀ, ଯୁବ, ଛାତ୍ର ଓ ଭାଇ ଭଉଣୀମାନଙ୍କଠାରୁ ଆଶୀର୍ବାଦ କାମନା କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ଚିହ୍ନ ହେଉଛି ପଦ୍ମ, ମାଛ ଓ ବସ୍ ଚିହ୍ନ। ପଦ୍ମ, ମାଛ ଓ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବା ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ସେମାନଙ୍କର ପ୍ରଥମ ଲକ୍ଷ୍ୟ। ଏଥିସହ ପଞ୍ଚାୟତରେ ଥିବା ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ ଜାରି ରଖିବା ସହ ଜୋନ୍ର ସମସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ସେମାନଙ୍କର କର୍ତ୍ତବ୍ୟ ବୋଲି ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋର ମାହାଙ୍ଗା ବ୍ଲକର 39 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋ ନାଁ ହେଲା ପ୍ରତିମା ବାରିକ। ମୁଁ ଜିଲ୍ଲା ପରିଷଦ ଭାବରେ ପ୍ରତିଦ୍ୱନ୍ଦିତା କରୁଛି ପଦ୍ମ ଚିହ୍ନରେ। ଅନ୍ୟାୟ, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବା ପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କ ଚିହ୍ନ କ'ଣ?
ମୋର ଚିହ୍ନ ହେଲା ପଦ୍ମ ଚିହ୍ନ, ମୋଦିର ଚିହ୍ନ।
ଆପଣଙ୍କର ଯୋଉ ସରପଞ୍ଚ, ସମିତି ପ୍ରାର୍ଥୀ, ତାଙ୍କ ଚିହ୍ନ?
ସରପଞ୍ଚଙ୍କର ଚିହ୍ନ ହେଲା ମାଛ ଚିହ୍ନ ଆଉ ଚିତ୍ରରେଖା ବଳ, ଆଉ ନବୀନର ଚିହ୍ନ ହେଲା ବସ୍ ଚିହ୍ନ ତାଙ୍କର।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରକୁ ଦୂରେଇବା ପାଇଁ। ତାଙ୍କୁ ଦୂରେଇ ସାରିଲା ପରେ ଆମର ଲଢ଼େଇ ଚାଲିଛି, ଯାହା ହବ ସମାଜର ସେବା କରିବୁ, ଲୋକମାନଙ୍କ ଦୁଃଖ ଦୂର କରିବୁ। ବହୁତ ଦୁଃଖୀ ଦରିଦ୍ର ଲୋକ ଅଛନ୍ତି, ସେମାନଙ୍କର ସେବା କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଚିତ୍ରରେଖା ବଳ। ମୁଁ ସରପଞ୍ଚ ପ୍ରାର୍ଥୀ ବିଜେପି ତରଫରୁ ମନୋନୀତ ହୋଇଛି ଏବଂ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ଏଇ ଚଳିତ ପଞ୍ଚାୟତ ନିର୍ବାଚନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏଇ ମୂଳବସନ୍ତ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଆଉ ବଡ଼ ଭାଇ ଭଉଣୀମାନେ ଏବଂ ସମସ୍ତ ସମ୍ମାନୀୟ ବ୍ୟକ୍ତିବିଶେଷମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯାହାଦ୍ୱାରା କି ମୁଁ ଏଇ ପଞ୍ଚାୟତର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବି ଏବଂ ଆପଣମାନେ ମୋତେ ସହଯୋଗ କରନ୍ତୁ।
ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ଲୋପାମୁଦ୍ରା ଭୂୟାଁ। ମୂଳବସନ୍ତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣଙ୍କ ଚିହ୍ନ କ'ଣ?
ବସ୍ ଚିହ୍ନ। ଭୋଟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସମସ୍ତ ଗୁରୁଜନମାନଙ୍କୁ ମୋର ଏତିକି ଅନୁରୋଧ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପଞ୍ଚାୟତରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ମୋର ପ୍ରଥମ କାମ।
ଆପଣଙ୍କ ପରିଚୟ?
ଅଭିନବ କୁମାର ଜେନା, ପୂର୍ବତନ ସରପଞ୍ଚ, ମୂଳବସନ୍ତ ଗ୍ରାମ ପଞ୍ଚାୟତ। ଆଜି ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏଇ ନିର୍ବାଚନରେ ବିଜେପି ଦଳର ସମସ୍ତ ପ୍ରାର୍ଥୀ ତଥା 39 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସହ ସମସ୍ତ ପ୍ରାର୍ଥୀ ମୁଁ ଯାହା ବୁଲି ସବୁ ପଞ୍ଚାୟତରେ ଦେଖୁଛି। ଆଉ ଆମ ମୂଳବସନ୍ତ ପଞ୍ଚାୟତରେ ବି ସମସ୍ତ ପ୍ରାର୍ଥୀ, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜିତିବେ, ଯାହା ମୁଁ ଆକଳନ କରୁଛି। ଲୋକଙ୍କର ଯେଉଁ କ୍ଷୋଭ ସରକାର ବିରୋଧରେ ଅଛି, ତାହା ଭୋଟରେ ସେମାନେ ପରିପ୍ରକାଶ କରିବେ ବୋଲିକିରି କହୁଛନ୍ତି।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ପଞ୍ଚାୟତରେ କାର୍ଯ୍ୟକାରୀ କରିବା ପାଇଁ ଆମର ପ୍ରାର୍ଥୀ ଯିଏ ହେଇଛନ୍ତି, ଜିତିଲେ ନିଶ୍ଚିତ ଭାବରେ ଲଢ଼େଇ କରିବେ ଏବଂ ଗରିବ ଲୋକଙ୍କ ଗରିବ କଲ୍ୟାଣ ଯୋଜନାରେ ଯେକୌଣସି ଯୋଜନା ଆସୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଲା ଦିଲ୍ଲୀପ କୁମାର ପାଢ଼ୀ। ମୁଁ ମୂଳବସନ୍ତ ଗ୍ରାମ ପଞ୍ଚାୟତର ବିଜେପିର ଅଛି, ଆମ ଯୁବ ମୋର୍ଚ୍ଚାର ସଭାପତି ଅଛି। ମୂଳବସନ୍ତ ପଞ୍ଚାୟତରେ ଯେ ବିଜେଡ଼ିର ଯେଉଁ ଦୁରାତ୍ମକ ଏବଂ ଯେଉଁ ଜିନିଷ ସବୁ ହେଇଛି, ଗରିବ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ସେଥିପାଇଁ ଆମେ କ୍ୟାଣ୍ଡିଡେଟ୍ କରିଛୁ। ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ପ୍ରତିମା ବାରିକ, ସିଏ ବି 39 ନମ୍ବର ଜୋନ୍ରେ ଲଢ଼େଇ କରୁଛନ୍ତି, ଟକ୍କର ଦେଉଛନ୍ତି ବର୍ତ୍ତମାନ। ତା ସହିତ ଆମର ସମିତି ସଭ୍ୟା ପ୍ରାର୍ଥୀ ଅଛନ୍ତି ଲୋପାମୁଦ୍ରା ଭୂୟାଁ, ଯାହାଙ୍କ ଚିହ୍ନ ବସ୍ ଚିହ୍ନ।
ଆଉ ଆମର ସରପଞ୍ଚ ପ୍ରାର୍ଥୀ ତାଙ୍କ ମାଛ ଚିହ୍ନ। ଆମେ ଜବରଦସ୍ତ ମାନେ ପଞ୍ଚାୟତ ନିର୍ବାଚନରେ ଦଖଲ କରିବା ପାଇଁ ଆସନ ଆମେ ପ୍ରସ୍ତୁତି ବୈଠକ ପ୍ରସ୍ତୁତି ଚଲେଇଛୁ। ଗରିବ ଲୋକ ପାଖରେ ପହଞ୍ଚୁ, ତାଙ୍କର ଦୁଃଖ ଯାହା ବି ଅଛି ଆମେ ପଚାରି ବୁଝୁଛୁ ଏବଂ ତାଙ୍କ ସମସ୍ୟା ସମାଧାନ, ଆଗାମୀ ଦିନରେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ପରିଚୟ?
ମୁଁ ମୁକ୍ତିକାନ୍ତ ସାହୁ, ମୂଳବସନ୍ତ ପଞ୍ଚାୟତର ଜଣେ ଗ୍ରାମବାସୀ।
କ'ଣ କହିବେ ଆପଣ ଆଜି ଯୋଉ ଆପଣଙ୍କର ଯୋଉ ପ୍ରଚାର ଚାଲିଛି, କ'ଣ କହିବେ?
ଯୋଉ ଆମର କେନ୍ଦ୍ର ଯୋଉ ଯୋଜନା ଅଛି, ବଡ଼ ବଡ଼ ଯୋଜନା, ତାକୁ ଆମର ରାଜ୍ୟ ସରକାର ଯୋଉ ଭ୍ରଷ୍ଟାଚାର, ଦୁର୍ନୀତି ଆଉ ତାର ଯୋଉ ମିଛ କଥା କହି ଲୋକଙ୍କୁ ମତେଇ ମଦ ମାଂସରେ ଭସେଇ ଯୋଉ ଭୋଟ ନେବା ଆଜି ଯୋଉ କାର୍ଯ୍ୟକ୍ରମ ରଖିଛି, ଦୁର୍ନୀତି ଆଉ ଭ୍ରଷ୍ଟାଚାର ହଟେଇବା ପାଇଁ ଆମର ବିଜେପି ତରଫରୁ ଆମର ଅଛନ୍ତି ଚିତ୍ରରେଖା ବଳ ସରପଞ୍ଚ ପ୍ରାର୍ଥୀ, ଲୋପାମୁଦ୍ରା ଭୂଇଁଆ ଆମର ଅଛନ୍ତି ନୋମିନି ପ୍ରାର୍ଥୀ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ପ୍ରତିମା ଆପା। ଆମେ ଏମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ତାଙ୍କ ସାଙ୍ଗରେ ମିଶି ଲୋକଙ୍କୁ ଟିକେ ଉତ୍ସାହିତ କରି ତାଙ୍କର ଆଶୀର୍ବାଦ ନେଇ ତାଙ୍କୁ କେମିତି ଆଗେଇ ଯିବେ, ସେଥିପାଇଁ ଆମେ ଯୋଜନା ଚାଲିଛୁ।